ମୁଁ ଅମର କୁମାର ପତି, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯାଜପୁର ଜିଲ୍ଲାର ଉପସଭାପତି।
ଏ ଯେଉଁ ଓଡ଼ିଶା ମହାସଂଘ ଡ୍ରାଇଭର ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ ସମ୍ପର୍କରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ?
ଆଜ୍ଞା, ଓଡ଼ିଶା ଡ୍ରାଇଭର ମହାସଂଘଟି ଗଠନ କରାଯାଇଛି ଡ୍ରାଇଭର ସମାଜର ମଙ୍ଗଳ ପାଇଁ। ଡ୍ରାଇଭର ସମାଜକୁ ଉଚିତ ସମ୍ମାନ, ସୁରକ୍ଷା ଏବଂ ଅଧିକାର ଫେରାଇ ଆଣିବା ପାଇଁ ଏ ସଂଗଠନଟି ଗଠନ କରାଯାଇଛି। ଯେଉଁ ସବୁ ହକ୍ ଅଧିକାର ପାଇଁ ସରକାର ଅଣଦେଖା କରୁଛନ୍ତି, ଚାହିଁ ଶୋଇଛନ୍ତି, ଦେଖିକି ବି ଜାଣିପାରୁନାହାନ୍ତି, ସେଗୁଡ଼ିକ ସରକାରଙ୍କୁ ଚେତାଇ ଦେବା ପାଇଁ ଏବଂ ଡ୍ରାଇଭର ସମାଜକୁ ଉଚିତ ନ୍ୟାୟ ଆଣିଦେବା ପାଇଁ ଡ୍ରାଇଭର ସମାଜର ଗଠନ କରାଯାଇଛି। ଆଉ ପ୍ରତ୍ୟେକଟି ଜିଲ୍ଲାରେ, ପ୍ରତ୍ୟେକଟି ବ୍ଲକରେ, ପ୍ରତ୍ୟେକଟି ପଞ୍ଚାୟତରେ ଆଜି ଡ୍ରାଇଭର ସମାଜ ଚଳଚଞ୍ଚଳ ହୋଇସାରିଛନ୍ତି ଏବଂ ନିଜର ହକ୍ ପାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଏକତାର ସ୍ୱରରେ ବାନ୍ଧି ହେଇଛନ୍ତି, ଭାଇଚାରା ସୃଷ୍ଟି କରିଛନ୍ତି ନିଜର ନ୍ୟାଯ୍ୟ ଦାବି ଫେରି ପାଇବା ପାଇଁ।
ଆପଣ ଯେଉଁ ଲଗାତାର ଯେଉଁ ପ୍ରଶାସନ ଉପରେ ଯେଉଁ ଚାପ ପକାଉଛନ୍ତି, ତାଙ୍କୁ ଅବଗତ କରାଉଛନ୍ତି, ପ୍ରଶାସନ ଆପଣଙ୍କ ଦାବି କେତେ ଦୂର ଗ୍ରହଣ କରୁଛି?
ପ୍ରଶାସନ ଉପରେ ଆଜ୍ଞା କୌଣସି ଚାପ ରହୁନି। ପ୍ରଶାସନ ପାଖରେ କେବଳ ଆପତ୍ତି ରହୁଛି, ଅଭିଯୋଗଟିଏ ରହୁଛି। ପ୍ରତ୍ୟେକଟି ଆଜିକା ସମାଜରେ ପ୍ରତ୍ୟେକଟି ମଣିଷଙ୍କର କିଛି ନା କିଛି ସାମ୍ବିଧାନିକ ଅଧିକାର ଅଛି। ଡ୍ରାଇଭର ସମାଜରେ ବି ମଧ୍ୟ ସାମ୍ବିଧାନିକ ଅଧିକାର କିଛି ଅଛି। ଦେଶର ଅର୍ଥନୀତିର ମେରୁଦଣ୍ଡ ହେଉଛି ଡ୍ରାଇଭର ସମାଜ। ଯଦି ଡ୍ରାଇଭର ସମାଜ ଅବହେଳିତ ହୁଏ, ଦେଶର ଅର୍ଥନୀତି ନିଶ୍ଚିତ ରୂପେ ଦୁର୍ବଳ ହୋଇଯିବ। ଡ୍ରାଇଭର ସମାଜ ଯଦି ଉନ୍ନତରେ ରୁହେ, ତାହେଲେ ଦେଶର ଅର୍ଥନୀତି ସବଳ ରହିପାରିବ, ଦେଶର ଜନସାଧାରଣ ମଧ୍ୟ ସତର୍କ ସହିତ ସବଳ ମଧ୍ୟ ରହିପାରିବେ। ଯଦି ଡ୍ରାଇଭର ଅବହେଳିତ ଅବସ୍ଥାରେ ରହିବେ, ଦେଶ ବି ଅବହେଳିତ ହୋଇଯାଇପାରେ। ସେଥିପାଇଁ ଡ୍ରାଇଭର ସମାଜକୁ ଉଚିତ ନ୍ୟାୟ ନିଶ୍ଚିତ ମିଳିବା ଆବଶ୍ୟକ।
ପ୍ରଶାସନକୁ ଆପଣ କ'ଣ ଅନୁରୋଧ କରିବେ?
ପ୍ରଶାସନକୁ ନିବେଦନ କରିବା ପାଇଁ ଚାହିଁବୁ, ମାନ୍ୟବର ସରକାରଙ୍କ ପାଖରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଦାବି ଗୁଡ଼ିକ ରଖାଯାଇଛି, ଦାବି ଗୁଡ଼ିକ ନିଶ୍ଚିତ ରୂପେ ନ୍ୟାଯ୍ୟ ଦାବି ରଖାଯାଇଛି। କୌଣସି ଅନୈତିକ ଦାବି ସେଥିରେ ନାହିଁ। ଯାହାଟା ରହିଛି ଜନକଲ୍ୟାଣ ପାଇଁ, ଡ୍ରାଇଭର ସମାଜର କଲ୍ୟାଣ ପାଇଁ ଦାବି ରଖାଯାଇଛି। ଆଗାମୀ ଦିନରେ ନିଶ୍ଚିତ ସରକାର ସେ ଦାବି ଗୁଡ଼ିକ ପୂରଣ କରିବା ଆବଶ୍ୟକ, ନଚେତ୍ ଡ୍ରାଇଭର ସମାଜ ରାଜରାସ୍ତାକୁ ଓହ୍ଲାଇବ। ଅକ୍ଟୋବର 29 ତାରିଖରେ ଯେଉଁ ଟ୍ରେଲର ଡ୍ରାଇଭର ସମାଜ ଦେଖେଇକି ଆସିଥିଲେ ରାଜଧାନୀ ସ୍ମାର୍ଟ ସିଟି ଭୁବନେଶ୍ୱର ଉପରେ ସରକାରଙ୍କ ପାଖରେ, ସେଇଟା ପୁରା ଫିଲ୍ମ ଦେଖାଇବା ପାଇଁ ଡ୍ରାଇଭର ସମାଜ ଆଜି ରେଡ଼ି ଅଛନ୍ତି ଆଉ ଦେଖେଇବ ମଧ୍ୟ।
ଆପଣ ପରିଚୟ ଦେବେ।
ମୁଁ ବିଂଝାରପୁର ବ୍ଲକର ସହ ସମ୍ପାଦକ ଅବିନାଶ ଦାସ।
ଆଜି ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଭାଇମାନେ ତ ଆମର ଅନେକ କିଛି କହିଛନ୍ତି। ମୋର ମୁଖ୍ୟ କଥା ହେଉଛି, ଏଇ ଯେଉଁ ପଞ୍ଚାୟତ ସ୍ତରୀୟ ଆମର ମିଟିଂର ସବୁ ପଞ୍ଚାୟତରେ ବିଂଝାରପୁର ବ୍ଲକ ସାରା ଆମର ପଞ୍ଚାୟତ ମିଟିଂ ଚାଲିଛି। ଭାଇମାନଙ୍କର ଆଗ୍ରହ ଅନେକ ରହିଛି। ଓଡ଼ିଶା ଡ୍ରାଇଭର ମହାସଂଘ ଏଠି ନୁହେଁ, 30ଟା ଜିଲ୍ଲାରେ ସକ୍ରିୟ ହୋଇସାରିଛି। ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଗୁହାରି କରିଥିଲୁ। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ୍ ପରେ ଆମ କଥା ବିଚାର କରିବେ। ଆମେ ଦେଖିବୁ, ଏଇ 10 ତାରିଖ ପରେ ଯଦି କିଛି ବିଚାର କରା ନଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଧନ୍ୟବାଦ।
ଆଉଁରି ଡ୍ରାଇଭର ମହାସଂଘର ଆଡ଼ମିନ୍ ଶ୍ରୀ ଅଶୋକ କୁମାର ନାୟକ।
ଆପଣଙ୍କର ମୁଖ୍ୟତଃ ଯେଉଁ ଦାବି ରହିଛି, ସେଥିରୁ ମୁଖ୍ୟ ଦାବି ସରକାରଙ୍କ ପାଖରେ କେଉଁଟା ଆପଣଙ୍କର ରହିଛି?
ଆଜ୍ଞା, ମୁଖ୍ୟ ଦାବି ହେଲା ଗୋଟେ ଡ୍ରାଇଭରର ପ୍ରଥମ ତାର ଜୀବନ ଉପରେ ମୁଖ୍ୟ ଦାବି। 60 ବର୍ଷ ପରେ ସିଏ ଆଉ ଗାଡ଼ି ଚଲେଇ ପାରିବନି ଆଜ୍ଞା, ତା ପାଇଁ କିଛି ଗୋଟେ ପେନ୍ସନ୍ କରାଯାଉ ସର୍ବପ୍ରଥମ। ଆକ୍ସିଡେଣ୍ଟ କେସ୍ରେ ଯେତେବେଳେ ସେ ମରିଯାଉଛି, ତାର ସଂସାର ପାଇଁ, ତା ପିଲାମାନଙ୍କ ପାଇଁ, ସେଥିପାଇଁ ଗୋଟେ କିଛି କରାଯାଉ। ତୃତୀୟ ଦାବି ହେଲା, ଯେଉଁ ବାହାରେ ଆମେ ଗାଡ଼ି ନେଇକି ଯାଉଛୁ, ଜନସାଧାରଣ ମାନେ ଆମକୁ ଛି ଛାକର କରୁଛନ୍ତି, ଥୁଥା କରୁଛନ୍ତି, ବହୁତ ଅଭଦ୍ରାମି ବି କରୁଛନ୍ତି। ଆଜି ଆମେ ଜନସାଧାରଣଙ୍କ ପାଖରେ ଅସୁରକ୍ଷିତ ଅବସ୍ଥାରେ ଅଛୁ, ତାଙ୍କ ପାଇଁ ଗୋଟେ କିଛି ପନିସମେଣ୍ଟ କରାଯାଉ। ଏଇ ମେନ୍ ହେଉଛି ଆମର ମୁଖ୍ୟ ଦାବି ଆଜ୍ଞା।
ସରକାରଙ୍କୁ ବାରମ୍ବାର ଆପଣ ଗୁହାରି ନିବେଦନ କରିବା ସତ୍ତ୍ୱେ ଆପଣଙ୍କର ଯେଉଁ ଦାବି ଅଛି ତାକୁ କ'ଣ ପାଇଁ ପୂରଣ କରୁନାହାନ୍ତି, ଆପଣ ଅନୁଭବ କ'ଣ ପାଇଁ?
ଆଜ୍ଞା, ସରକାର ଆମକୁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆଗାମୀ ଇଲେକ୍ସନ୍ ଥିଲା, ଇଲେକ୍ସନ୍ ପୂର୍ବରୁ ଆମେ ଯାଇଥିଲୁ, ଅକ୍ଟୋବର 29 ତାରିଖରେ ଆମେ ଯାଇଥିଲୁ। ସେ ଆମକୁ କହିଥିଲେ ନିଶ୍ଚୟ ଆପଣଙ୍କ ଦାବି ପୂରଣ କରିବୁ। ତାପରେ ବି କଲେନି। ତାପରେ ଆମକୁ କହିଲେ ଯେ ଆପଣଙ୍କର ଇଲେକ୍ସନ୍ ପରେ ଆମେ ଦାବି ପୂରଣ କରିବୁ। ଆଜକୁ ଇଲେକ୍ସନ୍ ଦେଢ଼ ମାସ 2 ମାସ ହେଲା ଗଲା, ଏବେ ପର୍ଯ୍ୟନ୍ତ ବି ପୂରଣ କରିନାହାନ୍ତି। ସିଏ ଆମକୁ ଖାଲି ପ୍ରତିଶ୍ରୁତି ଦେଇ ଯାଇଛନ୍ତି, ଫାଙ୍କା ଆବାଜ।
ଆପଣଙ୍କର ଦାବି ପୂରଣ ନହେଲେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ?
ଆଜ୍ଞା, ଯଦି ଦାବି ପୂରଣ, ତଥାପି ଆଜି ପର୍ଯ୍ୟନ୍ତ ବି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ସରକାର, ଏ ଦୁଃଖୀ ଦରିଦ୍ର ଡ୍ରାଇଭର ପାଇଁ ଆପଣ ଦାବି ପୂରଣ କରନ୍ତୁ। ଯଦି ଆପଣ ଦାବି ନ ପୂରଣ କରନ୍ତି, ତାହେଲେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନଟା କରିବୁ ହିଁ କରିବୁ।